ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଡ଼ଗଡ଼ ବନ ବିଭାଗ ତରଫରୁ ଚାରା ବଣ୍ଟନ କେନ୍ଦ୍ର ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ଠାରେ ଅପରାହ୍ନ 2 ଘଣ୍ଟା ବେଳେ ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଗ୍ରାମରେ ବଡ଼ଗଡ଼ ଆଞ୍ଚଳିକ ବନାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗୋଟିଏ ଚାରା ବଣ୍ଟନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଆଞ୍ଚଳିକ ବନାଧିକାରୀ ଶ୍ରୀ ନରସିଂହ ବେହେରାଙ୍କ ଅଧ୍ୟକ୍ଷତାରେ ଏବଂ ଅନ୍ୟାନ୍ୟ ବନ ବିଭାଗ କର୍ମଚାରୀଙ୍କ ସହଯୋଗରେ ଏହି ଚାରା ବଣ୍ଟନ କେନ୍ଦ୍ର ସ୍ଥାନୀୟ ବଡ଼ଗଡ଼ ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ସୁରଜ ଝଙ୍କାରଙ୍କ ଦ୍ୱାରା ଉଦ୍ଘାଟନ କରାଯାଇ ଏହି ଚାରା ବଣ୍ଟନ କେନ୍ଦ୍ରରେ ବିଭିନ୍ନ ପ୍ରକାର ଚାରାଗୁଡ଼ିକ ଲୋକାର୍ପଣ କରାଯାଇଥିଲା। ଆଞ୍ଚଳିକ ବନାଧିକାରୀଙ୍କ କହିବାନୁସାରେ ବନ ବିଭାଗ ଦ୍ୱାରା 2 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ଯଥା କରଞ୍ଜ, କାଜୁ, କଦମ୍ବ, ଶାଗୁଆନ, ଶିରିଷା, ଅଁଳା, ରକ୍ତଚନ୍ଦନ ଭଳି ମୂଲ୍ୟବାନ ଚାରା ଜନସାଧାରଣଙ୍କୁ ମାଗଣାରେ ବଣ୍ଟନ କରିବା ସହ ନୂତନ ଜଙ୍ଗଲ ସୃଷ୍ଟି କରିବା, ପରିବେଶ ସବୁଜ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।